ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମେ ଚାଲିଲୁ, ସାଙ୍ଗ କହିଲା ମାଛ ଖାଇବ, ଭାକୁର ମାଛ। ମାଛ ମାର୍କେଟ ଚାଲିଲୁ ଆମେ ମାଛ ଆଣିବା ପାଇଁ। ମାଛ ଖୋଜୁଛି ସେ ତାର, ଦେଖୁଛି, ଟିପିକି ଦେଖୁଛି ମାଛ କେମିତି ଅଛି, ଭଲ ଅଛି ନା ଖରାପ ଅଛି। ମାଛର ଟେଷ୍ଟ, ପଚା ମାଛ, ତା କଲର୍ କରିଦେଇଛି ତା ଗାଲିରେ। ସେ ଜାଣିନେଲା। ସେଠୁ ଆମେ ଖୋଜିକି ଅଲଗା ଜାଗାକୁ ଚାଲିଛୁ ମାଛ ଆଣିବା ପାଇଁ। ଦେଖିଛୁ କେଉଁଠି ପସନ୍ଦ ହେଲା ମାଛ ଆଣିବା। ଆଉ ବହୁତ ବଡ଼ ମାର୍କେଟ, ମାଛ ମାର୍କେଟଟା ବହୁତ ବଡ଼ ତ।
ଲାଇଟ୍ ନାହିଁ।
ତେଣୁ ଆମେ ଆସିଛୁ ଏଠି, ରାତି ହେଇଗଲାନି, କାହିଁକିନା କାଲି ସକାଳୁ ଯେମିତି ବର୍ଷା ପାଗ ଦେଖାଉଛି, ବର୍ଷା ଫର୍ଷା ହେବ, ଆଉ ଆସି ହେବନି। ତେଣୁ ଆମେ ସନ୍ଧ୍ୟା ରାତି ପ୍ରାୟ 8ଟା ପାଖାପାଖି ହେଲାନି ଆସିଛୁ ନେବା ପାଇଁ, କାହିଁକିନା ଆଜି ନେଇଯିବୁ, ଖାଲି ତାକୁ ଟିକେ ଭଲକି ଭାଜିକି ରଖିଦେବୁ। ଫାଇନାଲି ତାର ଏଇଠି ମାଛ ପସନ୍ଦ ହେଲା। ମାଛ ପସନ୍ଦ ହେଲାରୁ ଏଇଠି କେଜିଏ ମାଛ ନେବା। ଓଜନ କରୁଛି ସିଏ। ସିଏ ତାର କହୁଛି ତ ପଇସା ଦାମ କେତେ, ଏମିତି ପଚରା ପଚରି ହେଉଛନ୍ତି ଦୁଇ ଜଣ ଆଉ ଗୁଜୁରାଟୀ ଭାଷାରେ। ଆଉ ମୁଁ ଶୁଣୁଛି, ଦେଖୁଛି ଖାଲି। ଆଉ
ଭାକୁର ମାଛ ମୁଣ୍ଡ।
ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। और?
ସେମିତି କହିଦେଲୁ, ସେଟା କିସ?
ହଳଦୀ, ହଳଦୀ।
ଦେ ହଳଦୀ ସେମିତି ଦେଇଦେ ସାର୍।
ଆଉ ଦେବି?
ନା।
ଖାଲି ଫ୍ରାଏ ହବ ମାଛଟା, ଭଜା ଯିବ।
ମାଛ ଭଜା ଯିବ।
ଓହ, ମାଛ ଭଜାକୁ କାଙ୍କଡ଼ ଭଜା।
ମାଛ ମୁଣ୍ଡ ଘାଣ୍ଟଟେ ହବ।
କାଲି ହବ। ମାଛ ଭଜା, କାଙ୍କଡ଼ ଭଜା।
ମାଛ ମୁଣ୍ଡ ଘାଣ୍ଟଟେ ହବ।
ହଁ, ମାଛ ମୁଣ୍ଡ ଘାଣ୍ଟ। କ'ଣ କ'ଣ ପଡ଼ିବ ସେଥିରେ?
ଏଥିରେ ବିଭିନ୍ନ ପ୍ରକାର ପରିବା।
କଣ?
ମସଲାରେ ଅଦା, ରସୁଣ, ପିଆଜ, କଖାରୁ ଅଛି, କାଙ୍କଡ଼ ଅଛି, ବାଇଗଣ ଅଛି, ଜହ୍ନି ଅଛି, ଆଳୁ ଅଛି।
ପରିବା ଆମର ସବୁ ଅଛି। ସବୁ ଅଛି। କାଲି ଗୋଟେ ହେଇଯିବ ଭଲ କି। ଆଉ ସୋରିଷ ତେଲ, ମାଛଟାକୁ ଭଲକି ଫ୍ରାଏ କରିବା। ଆଗେ ସୋରିଷ ତେଲ ପକେଇଦେଲେ, ତାପରେ କଡ଼ା ଗରମ ହେବ।
କୁହାହଉଛି ହେଲା ସାଙ୍ଗରେ କୁହାହଉଛି।
ସବୁ ଜାଣି କାଟିଦେ। ଭାକୁର ମାଛ ଭଜା। ଆହୁରି ବହୁତ ମାଛ ଅଛି ଭାଜିବା ପାଇଁ। ଆଉ ଥରେ ହେବ ନା?
କେଜି ଆସିଥିଲା।
କେଜି ଆସିଥିଲା। କେଜି ଆମର ଏଠି କେତେ ନେଲା?
150 ଟଙ୍କା।
ଘର ପାଖରେ ହେଇଥିଲେ?
200।
200 ଟଙ୍କା ନା? ସେଠି ମାଛଟା ଶସ୍ତା।
ମାଛ ଶସ୍ତା।
ପରିବା ବି ତ ଶସ୍ତା।
ପରିବା ଏବେ ଶସ୍ତା ଅଛି।
ହଁ, ଦାମ କେବଳ ଏଇ ଗ୍ରୋସରୀ ଜିନିଷ।
ସବୁ ଜିନିଷ ଦାମ। ପରିବା ଏବେ ଶସ୍ତା ଅଛି, ଆଗରୁ ଥିଲା ଦାମ।
ହଁ, ମାଛ ଭଜା ରଖିଦେଲୁ। ସକାଳ ହେଇଗଲା। ବର୍ଷା ବହୁତ ଜୋରରେ ହେଉଛି ସକାଳୁ। ଦେଖନ୍ତୁ, ରାସ୍ତାରେ ପୁରା ପାଣି, ପ୍ରବଳ ପାଣି। ଆମେ ଆଉ ଯାଇପାରିନଥାନ୍ତୁ ସକାଳୁ, ସେଇପାଇଁ ରାତିରୁ ମାଛ ନେଇ ଆସିଥିଲୁ। ପୁରା ଛାତ ଆମର କମ୍ପାନୀ ଦେଖନ୍ତୁ, ଏଇଟା ଗାଡ଼ି ଠିଆ ହେଇଛି, ବାଇକ୍ଟା ଠିଆ ହେଇଛି। ଆଉ ଏ କମ୍ପାନୀ ଛୁଟି ପଡ଼ିଛି, ସବୁ କେହି ପିଲା ନାହାନ୍ତି, ସବୁ ପିଲା ଏନ୍ଜୟ କରୁଛନ୍ତି। ବର୍ଷା ପାଗ, ପ୍ରବଳ ବର୍ଷା, ମାନେ ରାତି ସାରା ବର୍ଷା ହେଉଛି। ଦିନ 11ଟା ବାଜିଲାନି, ତଥାପି ବର୍ଷା କମୁନି। ପୁରା ରାସ୍ତାରେ ପାଣି ଠିଆ ହେଇଯାଇଛି, ଏତେ ବର୍ଷା ହେଉଛି ଯେ ବହୁତ ଜୋରରେ ବର୍ଷା ହେଇଛି। ଆଉ ଛାତ ସାରା ଦେଖ ପୁରା। ଇଏ ରୁମ୍ରେ ସବୁ ଅଛନ୍ତି, ସବୁ ଯିଏ ଯାହା ରୁମ୍ରେ ଶୋଇଛନ୍ତି ସବୁ।
ବର୍ଷା ଆଜି ହେଉଛି ମାନେ ପୁରା
ଆମର ତ ରୋଷେଇ କରିବା ଚାଲିଛି।
ଉଠଉଛି ଯେ
ବାହାରିଲେ ମୁଁ ଟିକେ ବାହାରୁ ଭିଜୁଆଲ୍ ନେଇ ଆସେ। ସାଙ୍ଗ କହିଲା ନେଇ ଆ ଭିଜୁଆଲ୍।
ପୁରା ଦବେଇକି ହେଉଛି ଆଜି, ପୁରା ପ୍ରବଳ ବର୍ଷା।
ଆସିଛି। ବର୍ଷାରେ କେମିତି କ'ଣ ହେଉଛି ଟିକେ।
ଆମର ଶାଗ କରିବା, ଏଇଟା କଖାରୁ ଶାଗ ଧୋଇ ଦେଇଛି ପୁରା। ଆଉ ଗୋଟେ ଘାଣ୍ଟ ହେବ, କାଙ୍କଡ଼ ଆଳୁ ଝୋଳ। ବର୍ତ୍ତମାନ ସବୁ କଟାକଟି ସରିଗଲା, ଧୋଇବା ଧୋଇ ସରିଯାଇଛି, ରୋଷେଇ ପାଇଁ ଯିବା ବର୍ତ୍ତମାନ।
କାଙ୍କଡ଼ ଭଜା। କାଙ୍କଡ଼ଟାକୁ ଟିକେ ହାଲକା ହଳଦୀ ଦେଇକି, ଲୁଣ ଦେଇକି ନାଡ଼ି ଆଣିବ, ଭାଜି ଆଣିବା, ତାପରେ ଝୋଳ ହେବ ନା। ଆଜି ରୋଷେଇଆ କିଏ?
ଆଜି ରୋଷିଆ ମଣିଷ।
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 ବାହାରେ ବର୍ଷା ପ୍ରବଳ।
ପ୍ରବଳ ବର୍ଷା।
ପ୍ରବଳ ବର୍ଷା। ବର୍ଷା ପାଗକୁ କାଙ୍କଡ଼ ଝୋଳ, କଖାରୁ ଶାଗ, ମାଛ ମୁଣ୍ଡ ପଡ଼ି ଘାଣ୍ଟ। କାଙ୍କଡ଼ଟା ହେଇ ନାଲି କଲର୍ ଆସିଗଲାନି, ଆଉ ଟିକେ କଲର୍ ଆସିଯାଉ, କାଢ଼ିଦେବୁ ନା।
ହଁ।
ଭଲକି ଟିକେ ଆଗେ କଲର୍ ଆସୁ। କାଙ୍କଡ଼ ଆମେ ଯେଉଁ କାଲି ଆଣିଥିଲେ ପାହାଡ଼ରୁ କାଙ୍କଡ଼ ହେଇଗଲା ଭଜା।
କାଙ୍କଡ଼ ଭଜା ହେଲା।
କାଙ୍କଡ଼ ଆଳୁଟା ଭଜା।
ସନ୍ତୁଳା ହେଲା।
ସନ୍ତୁଳା।
ଝୋଳ ହବ। ଠିକ ଅଛି।
ଏହାପରେ କିସ କରିବ?
ଶାଗ ହବ।
ଶାଗ।
ଏଥିରେ ଶାଗ କରିଦେବା।
ଏଥିରୁ ଶାଗ ପକେଇବା।
ଭିଡ଼ିଓ ବନାଇବା। ଶାଗ ତ ବହୁତ ନା ହେଲା।
ହୁଁ, ବହୁତ ଶାଗ। ଶାଗଟା କାଢ଼ିଲ, ଆଗେ ସିଝିଦେବା ନା ଶାଗଟାକୁ। ଆଗେ ଶାଗଟାକୁ ସିଝିକି ତାପରେ ଛୁଙ୍କ ଦେବା।
ତାପରେ ରସୁଣ ତଡ଼କା।
ରସୁଣ ତଡ଼କା। ଆସିନି, ଆସିଛନ୍ତି ନିରଞ୍ଜନ ଭାଇ, ଆସିଛନ୍ତି। ଆଜି ଆମର ଫିଷ୍ଟ ଚାଲିଛି।
ପାଟି ଅଛି।
ହଁ।
ଛତା ଅଛି?
ଛତା ନାହିଁ।
ନାଇଁ ନା?
କିସ ହେଇଛି?
ତଳେ କାଢି ଦିଆ ସେଟା।
କିସ ହେଇଛି କୋ?
ଏଇଠି କାଟିଦିଅ।
ଏଇଠି ରଖିଦଉନୁ।
ଏଇଠି ରୁମର ଏଇଠି ଟାଙ୍ଗି ଦିଅ।
ପାଣି ପଡ଼ିବ।
ଆରେ।
ପଡୁ, ଆସ, ପଳେଇ ଆସ।
କାରଣ ଚାବିଟା ଆଣ।
ହଉ ଆସ। ବର୍ଷା ଜୋରସୋର। ନୀର ଭାଇ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଲେ।
ଏଟାରେ କିସ ଦେଖନ୍ତୁ ତ ଦାନ୍ତ କରିବି।
ତୋର ଗାଡ଼ି ଯାଇଛ ନା?
ନା, ମୁଁ ଗାଧେଇନି। ତୁମେ ଗାଧେଇଛ? ମୁଁ ଗାଧେଇଛି।
ମୁଁ ଗାଧେଇଛି। ଆସିଗଲା ଆମ ଧଣିଆ ପତ୍ର, ବିଲାତି, ଅଦା, ପିଆଜ।
ଧନିଆ ପତ୍ର କନି, ଧନିଆ।
ଧନିଆ ପତ୍ର ସବୁ ରେଡି।
ଚେଷ୍ଟା ସବୁ ହେଇଗଲା।
ଏଇ ତେଜପତ୍ର କାଢା ହେଲା। ରାସ୍ତାରେ କିନ୍ତୁ ଢେର ପାଣି, ମାନେ ବର୍ଷା ଢେର।
ଝୋଳ ପାଇଁ ଫୋଡ଼ଣରେ ଜିରା, ତେଜପତ୍ର, ତାପରେ ପିଆଜ। ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା, ଏବେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ।
ଫାଷ୍ଟ ଫାଷ୍ଟ ଆମକୁ ଯାଇଛ ନା, ସବୁ ଏଇନା ଲଙ୍କା ଗୁଣ୍ଡ ଜାଣି ହେଇଛି ହେଲା। ଭାଜା ହବ ନାଲ ହେଇଯିବ।
ଜିରା ଧନିଆ ପାଉଡ଼ର, ଶୁଖିଲା ଲଙ୍କା ଗୁଣ୍ଡ, ବାସ୍।
ବର୍ଷା କେତେ ଜୋର ହଉଛି ସେପଟେ?
ବର୍ଷା, ପ୍ରବଳ ବର୍ଷା।
ପ୍ରବଳ ବର୍ଷା ନା? ରାସ୍ତା ସାରା ବର୍ଷା ପାଣି ହେଇଯିବ।
ପାଣି ପୁରା ଆଣ୍ଠିଏ ପାଣି।
ଆଉ ସେ ପାହାଡ଼ ଫାହାଡ଼ ଆଜି ଯାଇ ହବନି।
ଆଜି ଯାଇବନି।
ଆଉ ଗଲା ସେ କାଙ୍କଡ଼ କଖାରୁ ବାଲା କିଛି କହୁଲାନି। ହାଲକା ପାଣି ଦେଇଦେଲେ ଟିକେ କଷିବା ମସଲାଟାକୁ।
ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ।
ଆଳୁ କାଙ୍କଡ଼ ପକେଇକି ଟିକେ କଷି ଦେଇଛି ମସଲା ସହିତ।
କଷା ଚାଲିଛି।
କମେଣ୍ଟ ନା ମା ଭଉଣୀ କମେଣ୍ଟ ପଟି।
ପାଣି ଢାଳିଦେଲେ। ଆଉ ପାଣି ଦେବୁ ନା?
ନା, ଆଉ ଟିକେ।
କଷା କଷା କରିବା ଆଉ।
ହଁ।
ଶାଗ ଏଠି ସିଝୁଛି, ଛୁଙ୍କ ହବ ଖାଲି। ଆଉ କାଢ଼ିଲୁନି, ଏକାଥରେ ଛୁଙ୍କି ଦେବୁ। ଆଉ ଇଏ ତ ଆମେ ନୂଆ ଏଇ ସାଙ୍ଗ ନୂଆ ତା ଡିଜାଇନ୍ କରୁଛି, ଘର ପାଖରୁ ଶିଖିକି ଆଇଛି ସାଙ୍ଗ ଘର।
ତେଲ ଗରମ ହେଲା, ରସୁଣ ପଡ଼ିବ।
ରସୁଣ ନେଇଛୁ?
ହଁ।
ନେଇଛୁ ତ? ହଁ।
ରସୁଣ ତଡ଼କା ପାଇଁ।
ଛାଡ଼ିବା ଆଜି।
ଏଇଟା ଲାଷ୍ଟ ତ ନା ଅଛି?
ଏଇଟା ଲାଷ୍ଟ। ଫୁଟଣରେ କଳା ଜିରା, ପାନମହୁରି, ଶୁଖିଲା ଲଙ୍କା, ଜିରା, ପିଆଜ। ତେଜପତ୍ର ଦେବା ପାଇଁ ଭୁଲି ଯାଇଥିଲି, ପରେ ପକାଇବା।
ଝୋଳଟା ହେଇଯିବନି ପା?
ରସୁଣ ପେଷ୍ଟ। ହଁ। ନା। ହୁଁ ହୁଁ। ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଅଳ୍ପ ପାଣି। ମସଲା କଷିଲେ ପରିବା ପକାଇବା। ଏବେ ପରିବା ଦିଆଗଲା।
ପରିବା କିସ କିସ ଦେଇଛୁ?
ପରିବା ଏଥିରେ କଖାରୁ ଅଛି, କାଙ୍କଡ଼ ଅଛି, ଜହ୍ନି ଅଛି, ଆଳୁ ଅଛି।
ମିକ୍ସ ହେଇଯିବ।
ମିକ୍ସ ଘାଣ୍ଟ ହେବ।
ମାଛ ମୁଣ୍ଡ ପଡ଼ିବ ନା?
ମାଛ ମୁଣ୍ଡ ପକେଇକି, ଭାକୁର ମାଛ ମୁଣ୍ଡ।
କଷିଦେବା, କଷିଦେବା, ସିଝିଲେ ବନିଯିବ।
ମୋର ଏତିକ ହେଇଯିବ।
ହୁଁ।
ମାଛଟାକୁ ଭଲି ଗୁଣ୍ଡ କରୁଛୁ ଆ ଦେଇ ପକେଇବୁ ସେ।
ହୁଁ। ମାଛ ଗୁଣ୍ଡ କରିକି ପକାଇବା।
ଥରେ ଜାଣେ ଏଠି କାମ କରୁଛୁ ନା, ସେ ସିଲୁଆ ବାଲା ପାଟ ଇଏ ବାଲା ସେ ଉଲ୍ଟା ବାଟା ବନେଇକି ସେ ମୁଁ ଇଏ ତ ଦେଖିପାରିବୁ ତୁ ବନେଇ ତୁ ଦେଖୁନୁ, ତାକୁ କହିଛି ସେ ହୁରିଆ ଦେଖି ଭାଇଟା ନାହିଁ।
ଭାଇ।
ସେ ଗୋଟେ ଧରି ପଡ଼ିବ। ରାମ ଜାଣେ।
ଭାକୁର ମାଛ ମୁଣ୍ଡ ଘାଣ୍ଟ, ଭାକୁର ମାଛ କାଙ୍କଡ଼ ଆଳୁ ଝୋଳ, କଖାରୁ ଶାଗ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ।
ପିଆଜ ନା, ପିଆଜ କେଣ?
40 ଟଙ୍କା ପିଆଜ, 50 ଟଙ୍କା ଖାଅ।
ଖାଅ ପିଆଜ।
ଶସ୍ତା ତ ଅଛି ଆଉ।
ମୋର ବି ସେୟା ଶାଗ, ଘାଣ୍ଟ, ଝୋଳ, ମାଛ ନାହିଁ ଖାଲି।
ମାଛଟା ନାହିଁ ଆଉ।
ଆଉ ଏଇଟା କିସ? ପକୁଡ଼ି।
ଏଇଟା ଏକ୍ସଟ୍ରା ଆଉ ମାଛ।
ମାଛ ବଦଳ ଲେମ୍ବୁ, କଞ୍ଚା ଲଙ୍କା।
ପିଆଜ ଖାଇବୁନି?
ନା।
ପିଆଜ।
ଷ୍ଟାର୍ଟ। ଟେଷ୍ଟ କେମିତି ରହିଛି?
ଟେଷ୍ଟ ମସ୍ତ।
ମସ୍ତ, ଭଲ ହେଇଛି ତ? କାଙ୍କଡ଼ ଆମର ଭଲ ହେଇଛି। କାଙ୍କଡ଼ ଗୋଟେ ଖାଅ ତ ଦେଖିବା।
ଦେଶୀ କାଙ୍କଡ଼।
ହଁ।
ଦେଶୀ କାଙ୍କଡ଼।
ଭଲ ହେଇଛି।
ବଡ଼।
ଖାଇବାର ମଜା ଆସିଯିବ ବର୍ଷା ପାଗ। ଏମିତି ଆମେ ରୋଷେଇ କରି ଖାଇବା ଷ୍ଟାର୍ଟ କରିଦେଇଛୁ ବର୍ତ୍ତମାନ। ଆଉ ବର୍ଷା ତ ଲାଗି ରହିଛି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଆମେ ରୋଷେଇ କରୁଛୁ, ସାଙ୍ଗ ବାହାରେ ମିଶିକି ଆମେ ଦୁଇ ଜଣ ମିଶି କ'ଣ କ'ଣ ରୋଷେଇ କରୁଛୁ। କି ଫ୍ୟାମିଲି ତ ସବୁ ଘରେ ଅଛନ୍ତି, ବାହାରେ କେମିତି ରୋଷେଇ କରୁଛୁ, କ'ଣ କରୁଛୁ, ଦେଖୁଥାନ୍ତୁ ସବୁ ଆଗକୁ ଆଗକୁ।